ସଚିବ ଆସିବେ, ଚାଲିଛି ରାଜକୀୟ ଢଙ୍ଗରେ ପ୍ରସ୍ତୁତି। କିନ୍ତୁ ଏହାରି ଭିତରେ ଦେଖାଦେଇଛି ବିବାଦ। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ସ୍ଥିତ ପାଟପୁର ମିନି ଷ୍ଟାଡିୟମ ଖେଳ ପଡ଼ିଆରେ 5T ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। କିନ୍ତୁ ସରକାରୀ କାର୍ଯ୍ୟକ୍ରମର ନୋଟିସରେ SSB engineering college field ଲେଖା ହୋଇଥିବାରୁ ଯାହାକୁ ନେଇ ବିବାଦ ଦେଖାଦେଇଛି। ପାଟପୁର ଗ୍ରାମର ଗ୍ରାମବାସୀମାନେ ପ୍ରତିବାଦ କରିବା ସହିତ କ୍ଷୋଭ ପ୍ରକାଶ କରିଛନ୍ତି। ଦୀର୍ଘ ଦିନରୁ ଯାହା ପାଟପୁର ଖେଳ ପଡ଼ିଆ ନାମରେ ନାମିତ ଥିଲା, କେମିତି ତାହା SSB college field ନାମରେ କେଉଁ ମନ୍ଦ ଉଦ୍ଦେଶ୍ୟ ରଖି ନାମିତ କରାଗଲା, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ କରିଛନ୍ତି, ଯାହା ପାଟପୁର ଗ୍ରାମବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଇଛି। ଆଜି ସୁଦ୍ଧା SSB ନାମକୁ ହଟାଇ ପାଟପୁର ଖେଳ ପଡ଼ିଆ ନାମରେ ନାମିତ କରାନଗଲେ ଆସନ୍ତାକାଲି ସମସ୍ତ ଗ୍ରାମବାସୀ ଏହି ସରକାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହିତ ଏହି ମନ୍ଦ ଉଦ୍ଦେଶ୍ୟ ବିରୁଦ୍ଧରେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।
ମୋ ନାମ ମଞ୍ଜୁଲତା ବେହେରା, ପାଟପୁର ଗ୍ରାମବାସୀ ଅଟେ ମୁଁ।
କଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ଯେ ମାନେ କେତେ ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଆମର ଏଇ ପଡ଼ିଆଟା ଖେଳ ପଡ଼ିଆ ଭାବରେ ରହିଥିଲା, କିନ୍ତୁ ଏବେ ଯୋଉ ଗୋଟେ ପ୍ରୋଗ୍ରାମ ହବ, 5T ସଚିବ ଆସିବେ, ତ ସେଇ ପ୍ରୋଗ୍ରାମରେ ଆମର ଭିଲେଜ ନାମଟା ଲେଖାଯାଇନି। ଆମର ଲେଖାଯାଇଛି ଯେ SSB ରିଷ୍ଟ। ମାନେ ସେଇଟା କଣ ଆମର ଗାଁର ତ କିଛି ସ୍ୱାଭିମାନ ବୋଲି ନାହିଁ? ଗାଁର ଲୋକ କେହି ନାହାନ୍ତି, ଗାଁ ନାମଟା ଲେଖାଯିବନି? ଆପଣଙ୍କର ଯଦି ଅନ୍ୟ କୋଉଠି ହଉଥାନ୍ତା, ତାଙ୍କ ଗାଁ ଯଦି ଲେଖା ନ ଯାଇଥାନ୍ତା, ସେମାନେ କହିନଥାନ୍ତେ କି? ଆମେ ସେଇଥିପାଇଁ କମ୍ପ୍ଲେନ କରୁଛୁ ଯେ ଆମ ଗାଁ ନାମଟା ରହିବ। ତ ସେଇପାଇଁ କିଏ ତା ଭିତରେ ଷଡ଼ଯନ୍ତ୍ର କରିକି ସେମିତି କରୁଛି, ସେଇଟା ଆମର ତାକୁ ମାନେ ଜାଣିବା ଦରକାର।
ଏବଂ ଯୋଉ ଭୁଲଟା ହେଇଛି ତାକୁ ଠିକ କରିବା।
ଭୁଲଟା ହେଇଛି, ସେଇଟା ଆମେ ଠିକ କରିବା ପାଇଁ ଚାହୁଁଛୁ, ଆପଣମାନେ ଠିକ କରିବେ।
ଜୟପ୍ରକାଶ ରାଉଳ, ବିଜେଡି ବ୍ଲକ ସଭାପତି, ମୋରଡ଼ା ବ୍ଲକ।
ତା ସହିତ ଆପଣ ଏଇ ଗାଁର ଗ୍ରାମବାସୀ ମଧ୍ୟ।
ଆଜ୍ଞା।
ଏ ଗୋଟେ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି ଯୋଉ ପାଟପୁର ପଡ଼ିଆ ଯୋଉ କାର୍ଯ୍ୟକ୍ରମ ହେଉଛି 5T ସଚିବଙ୍କର, କିନ୍ତୁ ପାଟପୁର ନାମ ନ ଦେଇକି SSB list ନାମ ଦିଆହେଇଛି, ଏହା କଣ ଠିକ?
ସେ ବିଷୟରେ ତ ମୁଁ ଜାଣିନି, ତେବେ ଏବେ ଗାଁବାସୀ ମାନଙ୍କ ତରଫରୁ ଯୋଉ କହିଲେ ଏବେ ମୁଁ ଜାଣିଲି ଏବଂ ତାକୁ କେମିତି ରେକ୍ଟିଫାଇ ହେବ ତାକୁ ବ୍ୟବସ୍ଥା କରିବା ନିହାତି।
ତ ଆପଣ ଗୋଟେ ବିଜେଡିର ବ୍ଲକ ସଭାପତି, ଆପଣ ଜାଣିନାହାନ୍ତି କହିଲେ କେମିତି ହେବ? ନା ଆପଣ ଜାଣିକି ୟା ପଛରେ ଆଖି ବୁଜି ଦଉଛନ୍ତି?
ନା। ନା, ଜାଣିକି ଆଖି ବୁଜିନି କି ଏଇଟା ହେଇଛି ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। କିନ୍ତୁ ନିଶ୍ଚିତ ଭାବରେ ଆମେ ତାକୁ ସୁଧାରିବୁ।
ଯିଏ କରିଛନ୍ତି ଏଇ ଜିନିଷ, ତାଙ୍କ ଉପରେ ଏଇଟା ଭୁଲ କି ନାହିଁ?
ନିଶ୍ଚିତ ଭାବରେ ଭୁଲ।
ତ ୟା ପଛରେ ଆପଣ ନ ଜାଣିପାରିବା ପଛରେ କାରଣ କଣ?
ମୁଁ ଜାଣିନାହିଁ ଏଇଥିପାଇଁ, ମୁଁ ତ ନଥିଲି, ଟିକେ ଯାଇଥିଲି ବାହାରକୁ। ଏବେ ଆସିଲି।
ତ ତାମାନେ ବିଜେଡି ବ୍ଲକ ସଭାପତିଙ୍କର କିଛି ଏଠି ରହୁନି କି?
ନା, ରହୁଛି, ଭୂମିକା ହସ୍ତକ୍ଷେପ ରହୁଛି। ମାନେ କିଏ କରିଛି, କଣ କରିଛି, ସେ ବିଷୟରେ ମୁଁ ଜାଣିନି। ତେବେ ମୁଁ ଡାକିଛି, ମାନେ ମୁଁ ଡାକିଛି ଆପଣଙ୍କର ଏଇ ଆମର ଯୋଉ ଏଠି ଅଛନ୍ତି ଭାଇସ୍ ଚେୟାରମ୍ୟାନ ଆମର, ସିଏ ବି ଏଠି PSC member, ତାଙ୍କୁ ବି ମଧ୍ୟ ମୁଁ ଡାକିଛି, ସିଏ ବି ଆସିଛନ୍ତି, ଆମର କୋଅର୍ଡିନେଟର ଆସିଛନ୍ତି ଏବଂ କେମିତି ଏଟା ସର୍ଟ ଆଉଟ୍ ହେଇପାରିବ ତା ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ।
ପରିଚୟ?
ମୀନକେତନ ବେହେରା, ଏଇ ପାଟପୁର ଗାଁ ଲୋକ।
ଅଭିଯୋଗ କଣ ରହିଛି, କଣ ଘଟଣା?
ଅଭିଯୋଗ ଏଇଆ ଯେ ଆସନ୍ତା 12 ତାରିଖ ଦିନ ଯୋଉ ପ୍ରୋଗ୍ରାମ ହେଉଛି ମୋରଡ଼ା ବ୍ଲକରେ ପାଟପୁର ଖେଳ ପଡ଼ିଆରେ, ସେଇଟା ଆପଣଙ୍କର ଗତ 10 ତାରିଖ ଦିନ ମୟୂରଭଞ୍ଜ କଲେକ୍ଟର ଗୋଟେ ନୋଟିଫିକେସନ କରିଛନ୍ତି ଆଉ ସେଠି ଉଲ୍ଲେଖ କରିଛନ୍ତି SSB engineering field, ଯୋଉଟା ଦୀର୍ଘ 60 ବର୍ଷର ଖେଳ ପଡ଼ିଆ ଏବଂ ପାଟପୁର ଗାଁ ନାଁରେ ପରିଚିତ, ତାକୁ କୁହାଯାଉଛି SSB engineering field. ତାକୁ କିଏ ଚଞ୍ଚକତା କରିଛନ୍ତି, କାହିଁକି ଚଞ୍ଚକତା କରିଛନ୍ତି, କୋଉ ସ୍ୱାର୍ଥରେ ଚଞ୍ଚକତା କରିଛନ୍ତି, ତାକୁ ଉଚିତ ଦଣ୍ଡ ଦିଆଯାଉ ଏବଂ ତାକୁ ପର୍ଦ୍ଦାଫାଶ କରାଯାଉ।
ଏ କଣ?
ଏଇଟା ପାଟପୁର ଗାଁ ଲୋକମାନଙ୍କର ବହୁତ ବଡ଼ କ୍ଷୋଭ। ପାଟପୁର ଗାଁ ଲୋକମାନଙ୍କର ଏଇଟା ହଉଛି ସ୍ୱାଭିମାନ।
ଏବଂ ଏ ଯୋଉ ପାଟପୁର ଗଭର୍ଣ୍ଣମେଣ୍ଟ ପଡ଼ିଆ ରହିଛି, ଏଟାକୁ ଜଣେ ଜାଣିଶୁଣିକି SSB list ନାମ ଦେବାର ଉଦ୍ଦେଶ୍ୟ କଣ ବୋଲି?
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ, ତାଙ୍କର ନିଜର ଆଡଭର୍ଟାଇଜ କରିବା ପାଇଁ, ନିଜ ଦଳୀୟ ସ୍ୱାର୍ଥକୁ ସାଧନ କରିବା ପାଇଁ ଏଇଟା ହିଁ ହେଇପାରେ।
କାଲି ଯୋଉ ରହିଛି କାର୍ଯ୍ୟକ୍ରମ, କିଏ ଆସୁଛନ୍ତି ଏବଂ କଣ କାର୍ଯ୍ୟକ୍ରମ ରହିଛି?
ସେଟା ତ ଆମେ କହିପାରିବାନି। ଓଡ଼ିଶା ସାରା ତ 5T ସଚିବ ବୁଲୁଛନ୍ତି, ତାଙ୍କୁ ତ ଚାରିଆଡ଼େ ବିରୋଧ କରୁଛନ୍ତି। ତ ଆମର ବିରୋଧ କରିବାର କିଛି ନାହିଁ, କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ଗାଁର ଦୀର୍ଘ 60 ବର୍ଷ ପୂର୍ବରୁ ଖେଳ ପଡ଼ିଆକୁ ଗୋଟେ କାଲି ଜନ୍ମ ହେଇଥିବା ଦୁର୍ନୀତିଗ୍ରସ୍ତ ସେଣ୍ଟର ନାମରେ ପରିଚିତ କରିବାଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ, ଯୋଉଟାକି ଆଦିବାସୀ ଲୋକଙ୍କର ପଇସାକୁ ସେଠି ହରିଲୁଟ କରାଯାଉଛି। ତା ନାମରେ କେବେ ପାଟପୁର ନାମିତ ହେବ ନାହିଁ, ପାଟପୁର ନାମରେ ସେ ଅନୁଷ୍ଠାନ ନାମିତ ହେବ।
ଆପଣଙ୍କ ନାମ ପରିଚୟ?
ମୋ ନାମ ଶ୍ରୀ ସୁରଚନା ମାର୍ଣ୍ଡି, ପାଟପୁର।
କଣ ରହିଛି ଅଭିଯୋଗ?
ଅଭିଯୋଗ ସାର୍ ଏଇଆ ଯେ ଆମ ଏଇ ଗାଁରେ ଆମେ ଛୋଟ ଛୋଟ ଥିଲାବେଳୁ, ଅର୍ଥାତ୍ ମୋର ବର୍ତ୍ତମାନ ବୟସ 70 ବର୍ଷ, 70 ବର୍ଷ ଭିତରେ ମୋର ହେତୁ ହେବା ଦିନୁ ସେଇ ପଡ଼ିଆଟା ଏଇ ଗାଁର ଖେଳ ପଡ଼ିଆ ଥିଲା। ସମୟକ୍ରମେ ସେ ପଡ଼ିଆକୁ ସରକାର ମୋରଡ଼ା ପଞ୍ଚାୟତ ସମିତିର ମିନି ଷ୍ଟାଡ଼ିୟମ ଭାବେ ଘୋଷଣା କଲେ ଏବଂ କାମ ମଧ୍ୟ କଲେ, ତିଆରି ମଧ୍ୟ ହେଲା। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଆମର ଯେଉଁ ସଚିବ, ଶାସନ ସଚିବ ଭି କେ ପାଣ୍ଡିଆନ ଏଇଠି ପ୍ରୋଗ୍ରାମ କରୁଛନ୍ତି, ସିଏ ଆସିବା କଥା ସେଇ ମିନି ଷ୍ଟାଡ଼ିୟମକୁ। ସେଇ ଷ୍ଟାଡ଼ିୟମ ମଧ୍ୟ ସଜାସଜି ହେଲା, ତାଙ୍କର ହେଲିପ୍ୟାଡ଼ ପାଇଁ ବି ଜାଗା ଆମର ପ୍ରାଇଭେଟ ଜାଗା ଜଣେ ସେ ରାଉ ବାବୁ, ମଧୁସୂଦନ ରାଉ ବାବୁଙ୍କ ଜାଗାରେ ହେଲିପ୍ୟାଡ଼ ମଧ୍ୟ ତିଆରି ହେଲା। କିନ୍ତୁ ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ ବା ଜାଣୁଛୁ, ନୋଟିଫିକେସନ୍ ହେଉଛି, ସେଇଟା କ'ଣ SSB Regional Institute of Science and Technology ନାମରେ ଏକ ବେସରକାରୀ ଡିପ୍ଲୋମା ସ୍କୁଲ ଅଛି। ସେ ସ୍କୁଲ ଆନୁକୂଲ୍ୟରେ ହେଉଛି ବା ତାହାରି ଜାଗାରେ ହେଉଛି ବୋଲି ଆମେ ବର୍ତ୍ତମାନ ଖବର ପାଉଛୁ। କିନ୍ତୁ ମୋର କହିବା କଥା, ଏଇଟା ହେଉଛି ମୋରଡ଼ା ପଞ୍ଚାୟତ ସମିତି, ଚିତ୍ରଡ଼ା ଗ୍ରାମ ପଞ୍ଚାୟତ ତଥା ଏଇ ପାଟପୁର ଗ୍ରାମର ସ୍ୱାଭିମାନର ପ୍ରଶ୍ନ। ଏଇ ପ୍ରଶ୍ନ ପାଇଁ ମୁଁ ସକାଳେ ତହସିଲଦାର ଏବଂ ବିଡ଼ିଓଙ୍କୁ ଫୋନ୍ କରିଥିଲି। ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଲେ। ତାପରେ ସେ କହିଲେ କଲେକ୍ଟର ଆସିବେ, ତାଙ୍କୁ କହିବେ। କିନ୍ତୁ କଲେକ୍ଟର କେତେବେଳେ ଆସିବେ ଆମେ ତ ଉଲ୍ଲେଖ ନାହିଁ, ଆଦୌ ପାଟପୁର ଗାଁ ନାଁ ଉଲ୍ଲେଖ ନାହିଁ କିମ୍ବା ମିନି ଷ୍ଟାଡିୟମର ମଧ୍ୟ ଉଲ୍ଲେଖ ନାହିଁ।
ପାଟପୁର ଗାଁ ନାମ ସେଠି ଉଲ୍ଲେଖ ନାହିଁ। କଣ ଦାବି ରଖିବେ?
ଦାବି ରଖିବା ଯେ ଏଇ ଗାଁର ସ୍ୱାଭିମାନ, ଏଇ ମୋରଡ଼ା ପଞ୍ଚାୟତ ସମିତିର ସ୍ୱାଭିମାନ, ଏଇ ଚିତ୍ରଡ଼ା ଗ୍ରାମ ପଞ୍ଚାୟତର ସ୍ୱାଭିମାନ ଦୃଷ୍ଟିରୁ ଆମେ ଚାହୁଁଛୁ ଦାବି ଯେ ଯୋଉଠି ପ୍ରୋଗ୍ରାମ ହେଉଛି, ଅର୍ଥାତ୍ ଯୋଉ ମୋରଡ଼ା ମିନି ଷ୍ଟାଡିୟମ ପାଟପୁରରେ ଯୋଉ ହେଉଛି, ସେଇଟା ହିଁ ଲେଖା ହେବା ଉଚିତ ଏବଂ ସେଇଟା ପ୍ରଚାର ହେବା ଉଚିତ।
ଲେଖା ହବ।